ନା ଟିକେ କହିଲ।
ନା, ବାସନ୍ତୀ ସାହୁ, ଘର ପାଣିକୋଇଲି। ଘର ପାଣିକୋଇଲି, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା ପାଣିକୋଇଲି। ହଉ, ଏତେ ଦୂରରୁ ଯେତେବେଳେ ଆପଣ ଆସିଲେଣି, କାଳିଆକୁ କେତେ ଭଲ ପାଆନ୍ତି?
କାଳିଆକୁ ମୋ ଜୀବନ ସାରା ଭଲ ପାଉଛି। ପୁଅ ମରିଗଲା, ବହୁତ କାନ୍ଦୁଥିନି, ବହୁତ ଦୁଃଖ ପାଉଥିନି, ହାତ ମୋର ଅଚଳ ହେଇଗଲା। ତଥାପି ମୁଁ କାଳିଆକୁ ଡାକେ, ହେ ଭଗବାନ, ମୁଁ ମୋତେ ଜନ୍ମ ଦେଇଥିଲୁ, ମୁଁ କାହା ପାଖରେ ରହିବି, ମୋତେ କିଏ ଭରସା ହେବ? ସେ କାଳିଆ ମୋତେ ସବୁଥିରେ ଭରସା ହୁଏ।
କାଳିଆ ତ ଭରସା ହେଇଛନ୍ତି, ହଉଛନ୍ତି, କିନ୍ତୁ ଯେଉଁ ଦୁଃଖଟା ଆସିଲା, ପୁଅ କଥା କହୁଛନ୍ତି, କ'ଣ ହେଇଥିଲା? କେମିତି, କେଡ଼େ ବଡ଼ ପୁଅ, କ'ଣ ହେଇଥିଲା?
ବାହା ହେଇଥିଲା ପୁଅ। ଯଦି ବାହା ହେଇଥିଲା, ଇଏ ବୋଉ, ବଡ଼ ବୋଉ ତାକୁ ଶିଖେଇ ବୁଝେଇକି ତା ସ୍ତ୍ରୀଟାକୁ ବିଦା କରିଦେଲା। ଯଦି ବିଦା କରିଦେଲା, ସେ ପୁଅଟି 8 ବର୍ଷ ଅନେଇଲା। 8 ବର୍ଷ ହେଲେ ବଡ଼ ପୁଅକୁ କହିନି, ବାବାଲୋ, ତା ସଂସାରଟାକୁ ଦେ, କାହିଁକି ତା ସଂସାରଟା ଭାଙ୍ଗି ଦେଉଛୁ? କହିଲା, ତା ସଂସାର ଦେମି କେମିତି? ଆଉ ସବୁ ସମ୍ପତ୍ତିକି ମାରି ବସିମି, ଏକୁଟିଆ ଖାଇମି। କୌଣସି ପ୍ରକାର ଦେଲାନି। ସେ ପୁଅ ଏମିତି ଯାଉଁ ଯାଉଁ କ'ଣ ମୁଣ୍ଡରେ ପୁରା ଦେଲା, ଗାଡ଼ି ଧକ୍କା ହେଲା। ଗାଡ଼ି ଧକ୍କା ହେଇକିନି ପୁଅଟା ମରିଗଲା। ଯଦି ମରିଗଲା, ପୁଅକୁ ନେଇକିନି ଭାଇ ଯିବ କ'ଣ ମେଡ଼ିକାଲ, ଆଗେ ପଳେଇଲା ଭାଇ ବୋଉ କତିକି ଶୁଭ ଖବର ଜଣେଇବାକୁ। ସେ ପୁଅକୁ ମୁଁ ଏକୁଟିଆ ମେଡ଼ିକାଲ ନେଇକିନି ଗଲି। ଡାକ୍ତର ଦେଖିକିନି କହିଲା, ବା ତ ଘରେ କ'ଣ ଆଉ କେହି ନାହାନ୍ତି? ମୋର କେହି ନାହାନ୍ତି, ଏଇ ମୋର ପୋଷଣ ଥିଲା, ମରିଗଲା, ମୁଁ କ'ଣ କରିବି? ସେଠୁ କ'ଣ କଲେ, ମୋ ସାହି ପଡ଼ିଶା ମୋ ପଛରେ ଗଲେ। ଯାଇକି ଦେଖିଲା ବେଳକୁ ପୁଅ ଆଉ ନାହିଁ, ପୁଅଟି ମରିଗଲା। ମରିଗଲା ପରେ 3 ମାସ ଯାଇଛି, ମୋ ହାତଟି ଅଚଳ ହେଇଗଲା। ଯଦି ଅଚଳ ହେଇଗଲା, ଜାଣିତା ସେ ତ ରୋଜଗାରିଆ ମୋର ପଳେଇଲା, ମୁଁ କ'ଣ କରିବି? ଯାହା ଥିଲା ମୋ ପାଖରେ ଖର୍ଚ୍ଚ ବାର୍ଚ୍ଚ କନି, ଝିଅ ବି ଖର୍ଚ୍ଚ କଲା। ଏମିତି 32,000 ଟଙ୍କା ମୋର ଖର୍ଚ୍ଚ ହେଇଗଲା। ଡାକ୍ତର କହିଲା ସବୁଦିନ ପାଇଁ ପ୍ରତ୍ୟେକ ମାସରେ ଆସିବ, ମାସକୁ 10,000 ଟଙ୍କା ଲାଗୁଛି। ମୁଁ କହିନି, ଆଉ ମୁଁ ଯାଇପାରିବି ନାହିଁ, ମୁଁ କେଉଁଠୁ ପଇସା ଆଣିବି? କାଳିଆରେ ତୁ ମୋତେ ରକ୍ଷା କର, ମୁଁ ହାତ ଗୋଡ଼ କେମିତି ଚଳେଇ ଦେରେ। ହାତ ଏତିକି ବାଟ ଆସୁଥିଲା, ସେଇ କାଳିଆ ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇକିନି ମୋ ହାତ ପଛକୁ ପଳେଇ ଆସିଲା। ଠାକୁର ମୋର ଦୁଃଖ ବହୁତ ଶୁଣିଛି। ଗଲା ବଡ଼ ପୁଅ, ବଡ଼ ପୁଅକୁ ସେମିତି ଆଉ ଦଣ୍ଡ ଦେଲା ଭଗବାନ, ଏମିତି ଦଣ୍ଡ ଦେଲା ଯେ ଆଉ ଯେମିତି ଉଠି ପାରିଲା ଭଳିଆ କ୍ଷମତା ନାହିଁ। ସେଇ କାଳିଆକୁ ଡାକିନି, ଭଗବାନ ଗୋଟିଏ ତ ନେଇଗଲୁ, ଇଏ ବି ଅବାଟରେ ବସି ମରିଯିବ, ମୁଁ କ'ଣ କରିବି? ମୁଁ କ'ଣ ଆଣ୍ଠୁ ଗୁରି ହେଇଯିବି? ମୋତେ କ'ଣ ଏଇଆ ଦୁଃଖ ଦବୁ? ଏମିତି କହିକିନି କାନ୍ଦୁ କାନ୍ଦୁ ତାହେଲେ ତାକୁ ଏମିତି ବାଟରେ ନେଇଗଲା ଯେ ସେ ସାଇଜି ହେଇକିନି ବାଟକୁ ପଳେଇ ଆସିଛି। ଏଇ ଶୁଣି ଯଦି ପଳେଇ ଆସି, ସେ ଯେଉଁଦିନ ଗଲା ପୁଅକୁ ନେଲେ, ମୁଁ ତା ଆଗ 2 ଦିନଠୁ ସପନ ଦେଖୁଛି ଦୌଡ଼ି ବ୍ରାହ୍ମଣକୁ। ବ୍ରାହ୍ମଣ ଦୌଡ଼ି ଯାଇ କହୁଛନ୍ତି, ମା କ'ଣ ଅଛି ଦଉନୁ ଖାଇବାକୁ? ମୁଁ କହିନି, ବାବା ମୋ ପାଖରେ କ'ଣ ଅଛି, ଚୁଡ଼ା 2ଟା ଅଛି। ଅନେଇ ଦେଲା ବେଳକୁ ମୋ ଜଗନ୍ନାଥ ସେଇଠି ବସିଛ ମୋ ମୁଣ୍ଡ ଉପରେ। ସେଠୁ ମୁଁ କହିନି, ମୁଁ ଯିମି କାଳିଆ କତିକି, ମୋର ତ ଖାଲି ଉଚ୍ଛନ୍ନ ହେଉଛି, ମୁଁ କେମିତି ମୋ କାଳିଆ କତିକି ଯିମି? ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଶୁଣି ଘରେ ଟିକେ ଶାନ୍ତି ଶୁକୁଳା ପଳେଇ ଆସିଛି। ବଡ଼ ପୁଅ ଟିକେ ବାଟକୁ ପଳେଇ ଆସିଛି। ସାନ ପୁଅ ଝିଅ ତ ଗଲା ଗଲା, ମୋ ବାଟ ସିଏ କରିବ, ଆଉ କେହି କରିବେ ନାହିଁ। କୌଣସି ପୁଅ ଝିଅ ଜଇଁ କି ଆରି ଭରସା ଉପରେ ମୁଁ ନାହିଁ, ମୁଁ ରହିଛି ତାରି ଭରସା ଉପରେ, ସିଏ ମୋତେ ବାଟ ଦେଖେଇବ।
ଏଇ ବିଶ୍ୱାସ ଆପଣଙ୍କର ଥାଉ, ସିଏ ବାଟ ଦେଖେଇବ, ସିଏ ଆପଣଙ୍କୁ ସାହା ହବ। କେହି ନୁହେଁ, ଗୋଟିଏ ମାତ୍ର ଜଗନ୍ନାଥ। ଆପଣ ଯେଉଁ ଭାବଧାରାରେ ଅଛନ୍ତି ସେ ଭାବଧାରାରେ ରୁହନ୍ତୁ। ଦୁଃଖ ପଳେଇଲାଣି, ଏଇଟା ତ କହୁଛନ୍ତି ପ୍ରଭୁଙ୍କ।
ବହୁତ ପଳେଇଲି, ଯେଉଁ କଷ୍ଟ ଥିଲା ସେଥିରୁ ଏଇ ଶୁଣି ବାରଣା ଭଳିଆ ପଳେଇଲାଣି। ଆଉ ଚାରଣା ଧନ ନାହିଁ, ଆଜି ତ ଧନ ନାହିଁ, କାଲି ଆସିବ। ଟିକେ ଭଗବାନ ତାଙ୍କୁ ଆଉ ଟିକେ ବାଟକୁ ଫେରେଇ ଆଣୁ। ମୁଁ ଖାଲି ସେଇ କାଳିଆକୁ ଡାକୁଛି, ଆଇଁଷ ମାଇଁଷ ଛାଡ଼ି ଦେଇକିନି ତାକୁ ଦିନ ରାତି ସକାଳେ ସଞ୍ଜ ତାର ନାମ ଗାଉଛି, ମୁଣ୍ଡ ବାଡ଼ଉଛି ତାରି ପାଖରେ, ଆଉ କିଛି ମୋର ଦରକାର ନାହିଁ।
ସବୁବେଳେ ତାଙ୍କରି ନାମକୁ ଯେତେବେଳେ ଆପଣ,
ଟଙ୍କା ଦରକାର ନାହିଁ କି ସେ ପୁଅ ଧନ ବି ଦରକାର ନାହିଁ।
ହଉ ମା, ଆପଣ ଯେତେବେଳେ କହିଲେଣି ଧନ ଆବଶ୍ୟକତା ନାହିଁ, ପାଖକୁ ଆସୁନା, ପାଖକୁ ଟିକେ ଠିଆ ହେଲେ ଭଲ ହେବ ନା? ଧନ ଦରକାର ନାହିଁ?
ଧନ ସେ ତାଙ୍କର ପାଇଁ ଦରକାର, ମୋତେ ମୋ କାଳିଆ ମୋତେ ଯେତିକି ମୋର ଚାଖଣ୍ଡେ ପେଟ ସିଏ ପୁରେଇ ଦେଲା ଭଳିଆ କ୍ଷମତା ଅଛି।
ନା ନା, ମୋର ଏତେ କଥା ନାହିଁ, ଧନ ଦରକାର ନା ଦରକାର ନାହିଁ?
ମୋର କିଛି ଧନ ଦରକାର ନାହିଁ, ମୁଁ ଖାଲି
ଏଇଲେ ଯଦି 500 ଟଙ୍କାଟେ ପାଇବ ବାଟରୁ ନବନି?
ସିଏ ତ ତାର ଦବା ଲୋକ ଦବ, ମୁଁ ତାକୁ କ'ଣ କରିବି?
ସିଏ ଦେବା ଲୋକ, ସିଏ ଦବ। କାହିଁ ଆମ ଆପଣଙ୍କର ତ ଧନ ଦରକାର ନାହିଁ, 500 ଟଙ୍କା ପଡ଼ିଲେ କାହିଁ ନବ? ଲୋଭ ମଣିଷକୁ ରହିବ ମା। ତେଣୁ ପ୍ରଭୁଙ୍କ ପାଖରେ ଆମେ ରହିବା, ଯାହା ଦେବ ସିଏ ଦେଉଛି, ଯାହା ନେବ ସିଏ ନେଉଛି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସନ୍ଧ୍ୟାବେଳକୁ ଟିକେ ଯାଇକି ମୋ ପୁତୁରା ଘରେ ଦେଖେ, ରାତି 9ଟା ଯାକେ ବସିକିନି ଦେଖିକିନି ଆସେ ଘରକୁ।
ପୁତୁରା ଘରେ? ହଁ, ହଉ, ଯେଉଁ ଘରେ ହେଲେ ବି ପ୍ରଭୁଙ୍କୁ ଟିକେ ଦେଖିଦେଲେ ମନ ଶାନ୍ତି ହେଇଯିବ।
ହଁ, ମୁଁ ଦେଖୁଛି ଟିକେ ସକାଳେ ସଞ୍ଜ ବି ଟିକେ ଭଗବାନଙ୍କ ନାମ ଧରି କୀର୍ତ୍ତନ କରୁଛି ବସିକିନି ଠାକୁର ଘରେ।
ସେତିକି ଚାଲୁ, ନାମ ଟିକେ ତୁଣ୍ଡରେ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।